କାହାଣୀ-ସଚ୍ଚା ଭକ୍ତି। ଶିବରାତ୍ରିର ପର୍ବ ପଡ଼ିଥିଲା। ଭଗବାନ ଶଙ୍କରଙ୍କ ଦର୍ଶନ ପାଇଁ ନାମଦେବ ମହାରାଷ୍ଟ୍ରର ଔଢ଼ିଆ ନାମକ ସ୍ଥାନକୁ ଗଲେ। ନାମଦେବ ଭଗବାନଙ୍କ ମନ୍ଦିର ଉପରେ ଚଢ଼ିଗଲେ ଓ ନାଚିବାରେ ଲାଗିଲେ। ଏହା ଦେଖି ମନ୍ଦିରର ପ୍ରବନ୍ଧକ ଧାଇଁ ଆସିଲେ ଓ କହିଲେ, ନୀଚ, ତୁ ମନ୍ଦିର ଉପରେ କାହିଁକି ଚଢ଼ିଲୁ? ଏହା କହି ନାମଦେବଙ୍କୁ ଧକ୍କା ମାରି ତଳକୁ ଓହ୍ଲାଇ ଦିଆଗଲା। ନାମଦେବ ନିଜର ଅପମାନ ଭୁଲିଯାଇ ମନ୍ଦିର ପଛପଟେ ଯାଇ କୀର୍ତ୍ତନ କଲେ। ସେଥିରେ ଏମିତି କି ଶକ୍ତି ଥିଲା କେଜାଣି, ସାରା ମହାରାଷ୍ଟ୍ର ଓ ଦେଶ ଚକିତ ହୋଇଗଲା। ଭଗବାନ ଶିବଙ୍କ ମୂର୍ତ୍ତି ନାମଦେବଙ୍କ ଆଡ଼କୁ ମୁହଁ ବୁଲାଇ ଦେଲା ଓ ନିଜର ଭକ୍ତକୁ ଦର୍ଶନ ଦେଲା। ଏହି ଘଟଣାର ବୋଧ ସ୍ୱରୂପ ଆଜି ମଧ୍ୟ ଏହି ମନ୍ଦିରର ନନ୍ଦୀ ଶିବଙ୍କ ସମ୍ମୁଖରେ ନ ରହି ପଛରେ ପ୍ରତିଷ୍ଠିତ ହୋଇଛନ୍ତି। ସଚ୍ଚା ଭକ୍ତିର ପ୍ରଭାବ ଦେଖି ଲୋକମାନେ ନତମସ୍ତକ ହୋଇଗଲେ ଏବଂ ଶ୍ରୀ ନାମଦେବଙ୍କ ପାଇଁ ମନ୍ଦିରର ଦ୍ୱାର ଖୋଲିଦେଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।